ନିଜ ଘରେ ନିଜେ ଅମୁଲ ଚୋରି କରିକି ଖାଉଛି, ଦେଖରେ ଚୋରକୁ। ତ ମୁଁ ଅମୁଲ ଖାଇସାରିଲା ପରେ ଚା ସମସ୍ତଙ୍କ ପାଇଁ ଟିକେ ବନେଇ ନେଉଛି। ତ ଚା ଦେଇଦେବି ସମସ୍ତଙ୍କୁ, ଆଉ ମୋ ଝିଅ ପାଇଁ ଭୁସି ମିଶ୍ରି ପାଣି ରେଡ଼ି କରିଦେବି। ମୋ ଝିଅକୁ ଏଇଠି ଭୁସି ମିଶ୍ରି ପାଣି ଦେଇଦେଇଛି, ତ ମୁଁ ବି ପିଇ ଦେଉଛି ଟିକେ। ତାପରେ ମୁଁ ଚାଲିଲି ରୋଷେଇ କରିବାକୁ। ଆଜି ନା ଖରାବେଳେ ଜମା ଭାତ ଖାଇବାକୁ ଇଚ୍ଛା ହେଲାନି। ମୁଁ ସେଇଥିପାଇଁ ସମସ୍ତଙ୍କ ପାଇଁ ପରଟା ଆଳୁ ତରକାରୀ କରିଦେଇକି ଖାଇଦେଉଛୁ ଆମେ ସମସ୍ତେ। ଖାଇସାରିଲା ପରେ ଆମେ ଚାଲିଲୁ ଭ୍ରମଣ କରିବାକୁ ଛାତ ଉପରକୁ। ଦେଖନ୍ତୁ, ଆମର ଛାତ ଉପରେ କେତେ ସାରା ଗଛ ଲଗା ହେଇଛି। ଲଙ୍କା ଗଛ ତ ବହୁତ ସାରା ହେଇଯାଇଛି। ଲଙ୍କା ଦେଖିଲା ପରେ ନା ମନ ବହୁତ ଖୁସି ଲାଗୁଛି, ଯେହେତୁ ଏତେ ସାରା ଲଙ୍କା ହେଇଛି। ଆମେ ଏଇଠି ସମସ୍ତେ ଟିକେ ବୁଲାବୁଲି କରିକିରି ଗପସପ ହେଉଛୁ। ଆମ ପଛେ ପଛେ ନା ମୋ ହଜବେଣ୍ଡ, ମୋ ଝିଅ ବି ଛାତ ଉପରକୁ ଆସିବେ। ମୋ ଝିଅ ତଳେ ଖୋଜୁଛି ମାମା କୁଆଗଲା। ମାମା ଦେଖିଲା ବେଳେ ଛାତ ଉପରକୁ ଆସିଛି ବୁଲିବାକୁ। ଶିଉଳି ନା ବହୁତ ଜୋରସେ ପଡ଼ିଯାଇଛି, ଯେହେତୁ ବର୍ଷା ବହୁତ ଜୋରସେ ହେଉଛି। ଏପଟେ ମୋ ଝିଅ, ମୋ ସ୍ୱାମୀ ବି ଉପରକୁ ପଳେଇ ଆସିଲେଣି। ତାପରେ ପଡ଼ିଶା ଘରେ ଦେଖୁଛୁ କାଳେ ଆଉ କାହାର କି ଗଛ ହେଇଛି କି ନେଇ ଆସିବୁ।